ଆଜି ଆମେ ଆଲୋଚନା କରିବା ଧ୍ୱନି, ଠିକ୍ ଅଛି। ତ ୟା ପର କ୍ଲାସ୍ରେ ଆମେ ଆଲୋଚନା କରିଦେଇଥିଲେ ରସ ବିଷୟରେ, ତ ଆଜି ଆଲୋଚନା କରିବା ଧ୍ୱନି କାହାକୁ କୁହାଯାଏ, ହେଲା। ତ ଏଇଟା ରହିଅଛି ଆମ +3 fourth semester Odia honours fourth semester core paper 9ର unit 1। Unit 1ର ଆମେ ରସ ବିଷୟରେ ଆଲୋଚନା କରିଦେଇଛନ୍ତି। ଯେଉଁମାନେ ଭିଡ଼ିଓ ଦେଖୁନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ନିଶ୍ଚିତ ଯାଇ ଦେଖିଦିଅନ୍ତୁ। ତ ଆଜି ଆମେ ଆଲୋଚନା କରିବା ଧ୍ୱନି। ଧ୍ୱନି କାହାକୁ କୁହାଯାଏ ଏବଂ ସେ କେତେ ପ୍ରକାର, କ'ଣ କ'ଣ ରହିଅଛି, କି ଧ୍ୱନି, ତ ତାକୁ ଆମେ ଆଲୋଚନା କରିବା। ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ କହିଦେବାକୁ ଚାହେଁ, ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ନିହାତି ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ପଢ଼ିବା ପାଇଁ ସହଯୋଗ ପାଇପାରିବେ। ତ ଚାଲନ୍ତୁ ଆମେ ଆଜି ଆଲୋଚନା କରିବା ଧ୍ୱନି କାହାକୁ କୁହାଯାଏ। ଭାରତୀୟ କାବ୍ୟ ତତ୍ତ୍ୱରେ ଧ୍ୱନିର ପ୍ରୟୋଗ ବହୁ ପ୍ରାଚୀନ। କାବ୍ୟରେ ରସ, ରୀତି, ଅଳଙ୍କାରର ପ୍ରୟୋଗ ଧରି ଧ୍ୱନିକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଭାରତୀୟ କାବ୍ୟ ତତ୍ତ୍ୱରେ, ବୁଝିପାରିଲେ, ଭାରତୀୟ କାବ୍ୟ ତତ୍ତ୍ୱରେ ଧ୍ୱନିର ପ୍ରୟୋଗ ବହୁ ପ୍ରାଚୀନତମରୁ ରହିଅଛି। କାବ୍ୟରେ ରସ, ରୀତି, ଅଳଙ୍କାର ପ୍ରୟୋଗ ପରି ଧ୍ୱନିର ମଧ୍ୟ ଗୁରୁତ୍ୱ ରହିଅଛି। ଜଣେ ରମଣୀର ଶରୀର ପରିପାର୍ଶ୍ୱ ସୁନ୍ଦର ଥିବାବେଳେ ସେ ଅଳଙ୍କାର ମଣ୍ଡିନ ହୋଇ ରସିକଙ୍କ ଦୃଷ୍ଟି ଆକର୍ଷିତ କରିପାରେ। ଯଦି ରସିକ ଚିତ୍ତରେ ଧ୍ୱନି ସୃଷ୍ଟି କରି ନ ପାରିଲା, ତେବେ ତାହାର ସୌନ୍ଦର୍ଯ୍ୟ ଫିକା ପଡ଼ିଯାଏ। ଜଣେ ସୁବର୍ଣ୍ଣ ସାହିତ୍ୟର ପଣ୍ଡିତବର୍ଗ ଧ୍ୱନିଯୁକ୍ତ ଶବ୍ଦ ପ୍ରୟୋଗ କରି ନିଜର ବକ୍ତବ୍ୟକୁ ଅର୍ଥମୟ କରିପାରନ୍ତି। ଅସୁନ୍ଦରୀ ନାରୀ ସୁନ୍ଦର କଥା କହି ଅନ୍ୟର ମନ ହରଣ କରିପାରେ। ଆମେ ସାଧାରଣତଃ ଭାବେ ଯେଉଁ ଭାଷାରେ ଭାବ ବିନିମୟ କରୁ, ତାହା ଧ୍ୱନି ରହିତ ହୋଇଥାଏ। ଉଦ୍ଦେଶ୍ୟପୂର୍ଣ୍ଣ ଓ ଅଭିଜାତ ସୁରରେ ଧ୍ୱନିଯୁକ୍ତ ଭାଷା ବ୍ୟବହାର କରାଯାଇଥାଏ। ଏପରିକି ସାଧାରଣ ମଣିଷ ରସିକତା କରିବା ପାଇଁ ଓ ଲକ୍ଷ୍ୟ ସାଧନ କରିବା ପାଇଁ ଧ୍ୱନି ମାଧ୍ୟମରେ କଥାବାର୍ତ୍ତା କରିଥାନ୍ତି। ସାଧାରଣ ଭାବରେ ଶବ୍ଦ ଯେଉଁ ଆଭିଧାନିକ ଅର୍ଥ ପ୍ରକାଶ କରେ, ଧ୍ୱନିଯୁକ୍ତ ଶବ୍ଦ ଆଭିଧାନିକ ଅର୍ଥକୁ ଅତିକ୍ରମ କରି ଅନ୍ୟ ଏକ ବିଶେଷ ଅର୍ଥ ସୂଚାଇ ଦେଇଥାଏ। ଦୁଇ ଜଣ ବନ୍ଧୁ ନିଜ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଓ ଅନ୍ୟମାନେ ଏହା ନ ଜାଣିବା ଭଳି କିପରି ସାଧାରଣ ଜୀବନରେ ଧ୍ୱନି ପ୍ରୟୋଗ କରନ୍ତି, ତାହା ଲକ୍ଷ୍ୟ କରାଯାଏ। କାଲି ସକାଳୁ ଆମ ଦେଖାହେବ, ତୋର ମୋର କଥା ରହିଲା, ଯେବେ ବର୍ଷା ଆସେ, ତୁମ କଥା ଭାରି ମନେ ପଡ଼େ। ଏହି ତିନୋଟି କାବ୍ୟରେ ଯଦି ଯିଏ ଯାହାକୁ ଯାହା କହୁଛି, ତାହା ଛଡ଼ା ଅନ୍ୟମାନେ କାବ୍ୟର ଉଦ୍ଦେଶ୍ୟ ବୁଝିପାରିବେ ନାହିଁ। ଅନ୍ୟମାନଙ୍କ ପାଇଁ ଯାହା ସାଧାରଣ, ତାହା ଯାହା ପାଇଁ କୁହାଯାଇଛି ତା ପାଇଁ ଅର୍ଥମୟ।
ଧ୍ୱନିବାଦର ପ୍ରଣେତା ଆନନ୍ଦବର୍ଦ୍ଧନ ନବମ ଶତାବ୍ଦୀରେ କାଶୀର ରାଜା ଅନନ୍ତବର୍ମାଙ୍କ ପାଖରେ କର୍ମ ପୂରିଥିବା ଆନନ୍ଦବର୍ମାଙ୍କୁ ଖ୍ରୀଷ୍ଟପୂର୍ବ 885 ଠାରୁ 883 ସମୟରେ ବୋଲି ବିଚାର କରାଯାଏ। ବୈୟାକରଣିକମାନେ ଯାହାକୁ ଗୁଣା ଥାଏ ତାହାକୁ ଧ୍ୱନି ବୋଲି କହୁଥିବାବେଳେ ଆନନ୍ଦବର୍ଦ୍ଧନ ଶବ୍ଦର ଅନୁସରଣ କିପରି ଧ୍ୱନି ସୃଷ୍ଟି ହେଉଛି ସେ ସମ୍ପର୍କରେ ଆବିଷ୍କାର କରିଛନ୍ତି। ଆନନ୍ଦବର୍ଦ୍ଧନଙ୍କର ପୂର୍ବରୁ ଧ୍ୱନିର ମାନ୍ୟତା ବାକ୍ୟରେ ଥିଲେ ମଧ୍ୟ ଆନନ୍ଦବର୍ଦ୍ଧନ ହିଁ ଏହାକୁ ନୂଆ ରୂପ ପ୍ରଦାନ କଲେ। କାବ୍ୟ ରଚନାରେ ଧ୍ୱନିକୁ କେନ୍ଦ୍ର କରି ରସ ପ୍ରୟୋଗ ଓ କାବ୍ୟର ମାନ ନିର୍ଦ୍ଧାରିତ ହେଲା। କାବ୍ୟରେ ଧ୍ୱନି ପ୍ରୟୋଗ ଯୋଗୁଁ ଏହାର ସ୍ୱରୂପ ଓ ପ୍ରଭାବ ପରିଲକ୍ଷିତ ହେଲା। ଧ୍ୱନିର କାବ୍ୟରେ ସ୍ୱରୂପ ଏହିପରି: ଧ୍ୱନି କାବ୍ୟକୁ ଅର୍ଥ ଗୌରବ ପ୍ରଦାନ କରେ। କାବ୍ୟରେ ଧ୍ୱନିର ପ୍ରୟୋଗ ଯୋଗୁଁ ଏହା ବିଜ୍ଞମଣ୍ଡିତ ଦ୍ୱାରା ଅଧିକ ଆଦୃତ ହୋଇଛି। ଦେଖିବା ବାଚ୍ୟାର୍ଥ ଓ ବ୍ୟଙ୍ଗାର୍ଥ। ମାନବର ବ୍ୟବହାରିକ ଜୀବନରେ ବ୍ୟବହୃତ ହେଉଥିବା ଶବ୍ଦମାନଙ୍କର ମୁଖ୍ୟତଃ ତିନୋଟି ରୂପ ପରିକଳ୍ପନା କରାଯାଇଛି। ଉକ୍ତ ତିନୋଟି ରୂପ ଯଥାକ୍ରମେ ବାଚ୍ୟାର୍ଥ, ଲକ୍ଷ୍ୟାର୍ଥ ଓ ବ୍ୟଙ୍ଗାର୍ଥ ଭାବେ ପରିଚିତ। ପୁନରାୟ ଏହା ଯେଉଁ ବିଶିଷ୍ଟ ତିନୋଟି ଶବ୍ଦ ଶକ୍ତି ଦ୍ୱାରା ପ୍ରକାଶ ଲାଭ କରିଥାଏ, ତାହା ଅଭିଧା, ଲକ୍ଷଣା ଓ ବ୍ୟଞ୍ଜନା ଭାବେ ପରିଚିତ। ଅଭିଧା ଶକ୍ତି ଦ୍ୱାରା ବାଚ୍ୟାର୍ଥ, ଲକ୍ଷଣା ଶକ୍ତି ଦ୍ୱାରା ଲକ୍ଷ୍ୟାର୍ଥ ଓ ବ୍ୟଞ୍ଜନା ଶକ୍ତି ଦ୍ୱାରା ବ୍ୟଙ୍ଗାର୍ଥ ବ୍ୟକ୍ତ ହୋଇଥାଏ। ସେଥିପାଇଁ ବିଶ୍ୱନାଥ କବିରାଜ ଲେଖିଛନ୍ତି, ବାଚ୍ୟର୍ଥୋऽଭିଧୟା ବୋଧୋ ଲକ୍ଷଣୟା ମତଃ। ବ୍ୟଙ୍ଗ୍ୟୋ ବ୍ୟଞ୍ଜନୟା ତାହା ତାହା ସ୍ୱସ୍ତିତ୍ରଃ ଶବ୍ଦସ୍ୟ ଶକ୍ତୟଃ। କୌଣସି ଶବ୍ଦର ଶ୍ରବଣ ମାତ୍ରେ ଯେଉଁ ସ୍ୱାଭାବିକ ଅର୍ଥ ପରିପ୍ରକାଶ ଘଟିଥାଏ, ତାହା ହିଁ ବାଚ୍ୟାର୍ଥ। ଅବସ୍ଥା ଭାବ ଅନୁଯାୟୀ ଅର୍ଥାତ୍ ଜାତି, ଦ୍ରବ୍ୟ, କ୍ରିୟା ଓ ଗୁଣାନୁସାରେ ଏହା ଭିନ୍ନ ଭିନ୍ନ ହୋଇପାରେ। ବାଚ୍ୟାର୍ଥ ବ୍ୟାହତ ହେବା ପରେ ତା ସ୍ଥାନରେ ଆରୋପିତ ଅର୍ଥ ଅନ୍ୟ ଅର୍ଥ ଲକ୍ଷ୍ୟାର୍ଥ। ସମୟ।